ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତିର ସମୁଦାୟ ମୋଟ ୨୬ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା ୧୧ଟି ରହିଥିବା ବେଳେ ଗ୍ରାମ ଭିତ୍ତିକ ସମସ୍ୟା ୧୫ଟି ଅଭିଯୋଗ ଆସିଥିଲା। ତେବେ ଏହି ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟତଃ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ସେବିକାଙ୍କ ମରୁଡ଼ି ସହ ରକ୍ତ ପରୀକ୍ଷା କେନ୍ଦ୍ରରେ ସରଞ୍ଜାମର ସମସ୍ତ ସୁବିଧା ଏବଂ କର୍ମଚାରୀ ଥାଇ ମଧ୍ୟ ଘରୋଇ ରକ୍ତ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ନିମନ୍ତେ ପଠାଯାଉଥିବା, ଦୀର୍ଘ ବର୍ଷ ହେଲେ ବି ବିଧବା ମହିଳାମାନଙ୍କୁ ଭତ୍ତା ନ ମିଳିବା ସହ ବିଦ୍ୟୁତ, ରାସ୍ତା, ପାନୀୟ ଜଳ ଭଳି ଅନେକ ସମସ୍ୟାର ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜନଶୁଣାଣି ଦାୟିତ୍ୱରେ ଥିବା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ୫ ଜଣଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯାଇଛି। ଅଭିଯୋଗ ଶୁଣାଣିରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ, ଜିଲ୍ଲା ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ସଂସ୍ଥା ଅଂଶୁମାନ ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାଳତୀ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ତହସିଲଦାର ମୋନାଲିସା ଆଚାର୍ଯ୍ୟଙ୍କ ସମେତ ସମସ୍ତ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧି ଶୁଣାଣିରେ ଉପସ୍ଥିତ ଥିଲେ।
ତିସିନି ରଇତ।
କୋଉ ଗାଁ?
ଚଣ୍ଡିସାହି।
କ'ଣ ଅସୁବିଧା ନେଇକି ଆସିଥିଲ ଆଜି?
ପେନସନ୍ ପାଇଁ।
ପେନସନ୍ ପାଉନ?
ନାଇଁ।
ଜମାରୁ ପାଉନ ନା ମଝିରେ ପାଉଥିଲ ବନ୍ଦ ହେଇଯାଇଛି?
ନାଇଁ।
ଜମାରୁ ପାଉନ? ଆରମ୍ଭରୁ ବି ମିଳିନି?
ନାଇଁ।
କେତେ ବର୍ଷ ହେଲାଣି ଆପ୍ଲାଏ କରୁଛ?
ବର୍ଷେ ଅଛି।
ବର୍ଷ ହେଲାଣି ଆଉ ଦୌଡୁଛ? କ'ଣ କହୁଛନ୍ତି ଅଫିସର?
ପାଉନାହାନ୍ତି, ଦେଉନାହାନ୍ତି ତ।
ନାଇଁ, କ'ଣ କହୁଛନ୍ତି?
କ'ଣ ପାଇଁ ଭତ୍ତା ଆପ୍ଲାଏ କରିଥିଲ ମା?
ବିଧବା ପାଇଁ। ବିଧବା ପାଇଁ ଆପ୍ଲାଏ କରି ଦେଇନା।
ଆଜି ପର୍ଯ୍ୟନ୍ତ
ମିଳିନି ଆଜି ପର୍ଯ୍ୟନ୍ତ।
ଆଜି ସରକାର କ'ଣ କହିଲେ? ଯୋଉ ଅଫିସର ଥିଲେ କ'ଣ କହିଲେ?
କିଛି ଜାଣିନି।
ଚମ୍ପାବତୀ ରଇତ, ତିତିସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଗ୍ରିଭେନ୍ସ କ'ଣ ପାଇଁ ଆସିଥିଲା?
ଆଜି ଯୋଉ ଗ୍ରିଭେନ୍ସକୁ ଆସିଥିଲି, ଯୋଉ ବିଧବା ମା, ଆଉ ପୁଣି ତାର ବୟସ ହେଲା 66 ବର୍ଷ, ତଥାପି 6 ବର୍ଷ ହେଲାଣି ତାଙ୍କର ଆପ୍ଲିକେସନ ଦଉଛୁ ସିନା କୌଣସି ପ୍ରଶାସନ ଶୁଣୁନାହାନ୍ତି। ସେଥିପାଇଁ ମୁଁ ଆଜି ଗ୍ରିଭେନ୍ସକୁ ଆସିଥିଲି।
ଏ ଉପରେ ନେଇ ଆପଣମାନେ କାହାକୁ କୋଉ ଅଧିକାରୀମାନଙ୍କୁ ଆପଣମାନେ?
ହଁ, ମୁଁ ଜଣେଇଥିଲି।
କୋଉ କୋଉ ଅଧିକାରୀକୁ ଜଣେଇଥିଲେ?
ମୁଁ ଜଣେଇଥିଲି ଆମର ଯିଏକି ପେନସନ ସେକ୍ସନରେ କାମ କରୁଛି ଜ୍ୟାକସନ ବାବୁଙ୍କୁ, ମୁଁ ବାରମ୍ବାର ଆସିକି କହୁଥିଲି।
ଆଚ୍ଛା, ଏ ଉପରେ ନେଇ ଅନଲାଇନ୍ ଆପଣମାନେ ଆବେଦନ କରିଥିଲେ?
ହଁ, ଅନଲାଇନରେ ଆବେଦନ କରିଥିଲୁ। ସେ କହିଲେ ହଁ ହଁ କହିକି ଏମିତି କେତେ ଦିନ ହେଲାଣି, କେତେ ବର୍ଷ ହେଲାଣି, ହେଇପାରିଲାନି। ସେଥିପାଇଁ ମୁଁ ତ ଗ୍ରିଭେନ୍ସ ଆସିକି
ଗ୍ରିଭେନ୍ସରେ କ'ଣ ପ୍ରତିଶ୍ରୁତି ମିଳିଲା?
ଗ୍ରିଭେନ୍ସରେ ସେମାନେ କହିଲେ ଏମାନଙ୍କୁ ପ୍ରାଧାନ୍ୟ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛି। ମୁଁ ନିଶ୍ଚୟ ଭାବୁଛି ଏଇଟା ସଫଳ ହବ ବୋଲି।
ଆଜି କେତେ ଜଣଙ୍କୁ ନେଇକି ଆସିଛନ୍ତି ଆପଣ?
ମୁଁ ଆଜି 4 ଜଣଙ୍କୁ ନେଇକି ଆସିଛି।
ଆଜି ନୂଆଗଡ଼ ବ୍ଲକରେ ମାସର ଦ୍ୱିତୀୟ ସପ୍ତାହରେ ଯେଉଁ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ବହୁତ ଲୋକ ତ ପାର୍ଟିସିପେଟ୍ କରିଥିଲେ। ତନ୍ମଧ୍ୟରୁ ଆମେ କମ୍ୟୁନିଟି ଗ୍ରିଭାନ୍ସ ଆମେ ପାଇଛୁ ୧୫ଟା ଏବଂ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ପାଇଛୁ ୧୧ଟା। ତନ୍ମଧ୍ୟରୁ ଆମେ ଦେଖିଲୁ ଗ୍ରିଭାନ୍ସ ଗୁଡ଼ାକ related to road connectivity, network connectivity issues ଉପରେ ବହୁତ ଥିଲା ଏବଂ ଇଣ୍ଡିଭିଜୁଆଲ ଯେଉଁ ପେନସନ୍, OAP, ବାର୍ଦ୍ଧକ୍ୟ ଭତ୍ତା ବା ଭିନ୍ନକ୍ଷମ ଭତ୍ତା ଗୁଡ଼ାକ ବି କିଛି ୫-୧୦ ଜଣ ଆପ୍ଲାଏ କରିଛନ୍ତି। ଯେଉଁମାନଙ୍କର ଏଲିଜିବିଲିଟି ଅଛି, ସେମାନଙ୍କୁ ବି ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଦିଆଯିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁରୁଖୁରୁରେ ଗ୍ରିଭାନ୍ସ ସରିଛି। ଆଉ ବିଶେଷ କରି ଯେଉଁମାନଙ୍କର ଦାୟିତ୍ୱ ଥିଲା, ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଉପସ୍ଥିତ ଥିଲେ, ନେଟୱାର୍କ କନେକ୍ଟିଭିଟି ଆଉ ରୋଡ଼ କନେକ୍ଟିଭିଟି ପ୍ରାୟୋରିଟି ଦେଇକି କାମ କରିବା ପାଇଁ କହିଛନ୍ତି। ଆଉ ସେମାନେ ବି ତତ୍ପରତା ପ୍ରକାଶ କରିଛନ୍ତି, ଯେହେତୁ ବହୁତ ଦିନ ପେଣ୍ଡିଂ କାମ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ସାରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ବିଶେଷ କରି ମୁଁ ଗୋଟେ ବିଷୟରେ ପଚାରିବାକୁ ଚାହୁଁଛି ସାର୍, ଯେଉଁଟାକି ସମସ୍ୟା ଦେଖାଯାଉଛି ଯେ ବାଲି ଉପରେ, ଯେଉଁଟାକି ଆମ ଅଞ୍ଚଳରେ କମ୍ ଟ୍ରକ୍ ଅଛି, ଯେଉଁଥିରେ କି ସେମାନେ ମାଇଲ୍ସ ବାଲାକୁ ଆଉ ଟିକସ ଦେଲା ପରେ ବି ତାଙ୍କୁ ଗାଡ଼ି ସିଜ୍ କରିକିରି ଯେଉଁ ପ୍ରୋବ୍ଲେମ୍ କରାଯାଉଛି, ସେଥିପାଇଁ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତା ଉପରେ କ'ଣ କହିବେ?
ହଁ, ସେ ଉପରେ ବି ଗ୍ରିଭାନ୍ସ ଆସିଥିଲା। ଦେଖନ୍ତୁ, ଆମର ବିଭିନ୍ନ ଡେଭଲପମେଣ୍ଟାଲ କାମ ହାମ୍ପର ହେଉଛି ଯେହେତୁ ବାଲି ଆମର ଆସିବାରେ। ଏଠି ତ ବାଲି ମିଳୁନାହିଁ, କେଉଁଠି ନଦୀ ନାଳରୁ କେଉଁଠି କଲେକ୍ସନ୍ କରି ଆଣୁଛନ୍ତି, ସେଇଟା ବି ଧରୁଛନ୍ତି ଆଉ ଫାଇନ୍ ନେଉଛନ୍ତି ବୋଲି। ଏବଂ ମୋତେ କିଛି ରସିଦ ବି ଦେଖେଇଛନ୍ତି, ଯେଉଁ ରସିଦଟା କି ମାଇନିଂ ଅଫିସରଙ୍କର ଅଛି, ବଟ୍ ସେଇଟା ପରମିସନ୍ ନୁହଁ, ସେଇଟା ଫାଇନ୍ କାଟିଲା ପରେ ଦେଇଛନ୍ତି ଯେ ଆଉ କିଛି ଦିନ ରିଲାକ୍ସ କରିକି ଗାଡ଼ି ଚଲେଇଛନ୍ତି ସେମାନେ। ଯେହେତୁ ଏବେ ସେଗୁଡ଼ା ପରମିସିବଲ୍ ନୁହଁ ଆଉ ଏଠି ମାନେ ଲେଜିଟିମେଟ୍ ସୋର୍ସ ବି ନାହିଁ, ଅଥରାଇଜ୍ ସୋର୍ସ ବି ନାହିଁ ବାଲି ଆଣିବା ପାଇଁ, ତେଣୁକରି ସେଇଟା ଯେଉଁ ଭଳିଆ କାଟିକି ରସିଦ କାଟିଛନ୍ତି, ଏଇଟା ପେନାଲ୍ଟି ଭଳିଆ କାଟିଛନ୍ତି।
ତେଣୁ ସେମାନେ ପାଖ ନଦୀରୁ କେମିତି କ'ଣ ଘର ଫର କରିବା ପାଇଁ ତାଙ୍କ ନିଜ କନଭିନିଏଣ୍ଟରେ ସୋର୍ସରୁ କଲେକ୍ସନ୍ କରିବା ପାଇଁ କୁହାହେଇଛି ଏବଂ ଆମେ ଧ୍ୟାନ ଆକର୍ଷଣ କରିବୁ ନିଶ୍ଚିତ ଭାବରେ। ଆମର SP ବି ଅଛନ୍ତି ଆଉ ପୋଲିସ ଡିପାର୍ଟମେଣ୍ଟ ଏବଂ ମାଇନିଂ ଅଫିସର ସହିତ କଥା ହେଇକି କେମିତି ତାର ସମାଧାନର ପନ୍ଥା ବାହାର କରାଯିବ ବୋଲି ଆମେ ଆଶା ରଖିଛୁ। ଆମେ ସେ ସମ୍ପର୍କରେ ଆଜି ବି ସନ୍ଧ୍ୟାରେ ଆମେ ଡିସ୍କସନ୍ କରିକି କ'ଣ ଗୋଟେ ହାଲ ନିକାଲିବୁ।
ସାର୍, ଆଉ ଗୋଟେ ବିଷୟ ସାର୍, ଆମର ଅଞ୍ଚଳର ମୁଖ୍ୟ ବିଷୟ ହେଉଛି ହେଲ୍ଥ। ହେଲ୍ଥରେ ବର୍ତ୍ତମାନ ପ୍ରଚଳିତ ନାହିଁ ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଲୋକ କମ୍ ଅଛନ୍ତି। କିନ୍ତୁ ମାନେ ବ୍ଲଡ଼ ଟେଷ୍ଟ ଯାହା ହେବା କଥା ମେଡ଼ିକାଲ ଭିତରେ, ତାହା ନ ହେଇ ମାନେ କ୍ଲିନିକକୁ ପଠାଯାଉଛି ବୋଲି ଗୋଟେ ଅଭିଯୋଗ ଆସିଥିଲା। ଏ ବିଷୟରେ ଟିକେ।
ହଁ, ଆମେ ସେଇଟା ବି ଗୋଟେ ଅଭିଯୋଗ ପାଇଥିଲୁ, କିନ୍ତୁ ଏଠି CDM and TH ତ ଥିଲେ ପାଖରେ, ଦେଖିଛନ୍ତି। ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଇଛି ଏବଂ ସେ ତାର ଗୋଟେ ବିଧିବତ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତ କରି ଯଦି ସେଭଳିଆ କିଛି ଘଟିଛି, ତାହେଲେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ା ହେବା କଥା ନୁହଁ। ଡାକ୍ତର ସମସ୍ୟାରେ ଫେର ବାହାରେ ଟେଷ୍ଟ କରିବା ପାଇଁ କହିବାଟା ଏଇଟା ସମୀଚୀନ ନୁହେଁ। ଯଦିଓ ଯଦି ସେଇଟା ଘଟିଛି, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଆଜି ପର୍ଯ୍ୟନ୍ତ ଯଦି ଦେଖିବା ଯେ ସାର୍, ଆୟୁଷ୍ମାନ କାର୍ଡ଼ ଆଜି ପର୍ଯ୍ୟନ୍ତ ମଧ୍ୟ ନୂଆଗଡ଼ ବ୍ଲକରେ କିଛିଟା ମଧ୍ୟ ପହଞ୍ଚିନି, ତ ତାର ମୁଖ୍ୟ କାରଣ କ'ଣ ରହିଛି?
ଆୟୁଷ୍ମାନ କାର୍ଡ଼ ନ ପହଞ୍ଚିବାର ତ ସେମିତି କିଛି ଖବର ଆମ ପାଖରେ ନାହିଁ। ଯଦି ଅଛି ବି, ଆମେ ତ ଏବେ ଗତ 2-3 ଦିନ ତଳେ ବି ବୈଠକ ହେଇଥିଲା। ଯେହେତୁ ସରକାରଙ୍କର ଆମର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ, ସେଠି ଆମେ କାଟାଗୋରିକାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ବଳକା ଆୟୁଷ୍ମାନ କାର୍ଡ଼ ଯଦି କାହା ପାଖରେ ଅଛି ହେଲ୍ଥ କାର୍ଡ଼, ତାହେଲେ ତୁରନ୍ତ ଗ୍ରାମ ପଞ୍ଚାୟତ ଲେଭେଲରେ ବେନିଫିସିଆରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛନ୍ତି। ଆଉ 12 ତାରିଖରୁ ଯେଉଁ ପ୍ରୋଗ୍ରାମଟା ଆରମ୍ଭ ହେବ ଗ୍ରାମ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ତ ସେଇଟା ଆମେ ଫୋକସ୍ କରିଛନ୍ତି ଗ୍ରାମ ପଞ୍ଚାୟତ ସ୍ତରରେ ଯାହା ବି ଅଛି ଆୟୁଷ୍ମାନ କାର୍ଡ଼ ହଉ, ଯେକୌଣସି ବେନିଫିଟ୍ ସରକାରଙ୍କର ଯେଉଁ ସ୍କିମ୍ର ବେନିଫିଟ୍ ପାଇବା କଥା, ସେମାନେ ଡୋର୍ ଷ୍ଟେପ୍ରେ ଦେବା ପାଇଁ ଆମେ କହିଛୁ ଏବଂ ସେଥିପାଇଁ ବି ପ୍ରସ୍ତୁତି ଚାଲିଛି। ଏମିତି ନାହିଁ ଯେ ଆୟୁଷ୍ମାନ କାର୍ଡ଼ ଆଉ କିଏ ପାଇବେ ନାହିଁ। ସମସ୍ତଙ୍କୁ ବଣ୍ଟା ହେବା ପାଇଁ ଆମେ ଟାର୍ଗେଟ୍ ନେଇଛୁ। ଯଦି ଅଛି, ନିଶ୍ଚିତ ଭାବରେ ଦିଆହେବ।
ସାର୍, ଅନେକ ଲୋକ ବର୍ତ୍ତମାନ 3 ମାସ ହେଲାଣି ଭତ୍ତା ପାଇପାରୁନାହାନ୍ତି। ସେଥିମଧ୍ୟରୁ ଏବେ ବର୍ତ୍ତମାନ ଆସିଥିଲା ବିଧବା ଭତ୍ତା। ସେମାନେ ଅନେକ ଦୀର୍ଘ ଦିନ ହେଲା ବିଧବା ଉପରେ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି।
ଦେଖନ୍ତୁ, ସେଇଟା ତ ଗୋଟେ କେସ୍ ଆସିଥିଲା ଯେଉଁଟା ସେ ଡେଥ୍ ଭ୍ୟାକେନ୍ସିରେ ଦିଆହେବ ବୋଲି କୁହାଯାଇଛି, ପ୍ରାୟୋରିଟି ଲିଷ୍ଟରେ ରଖାହେଇଛି, ନଲେଜରେ ଅଛି, ବଟ୍ ସେ ହେଇଯିବ, ଏବେ ସର୍ଟଲି ସେଇଟା ପାଇଯିବ ବୋଲି ଆଶା ରଖିଛୁ ଆମେ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।